ଆଜ୍ଞାମାନେ ଦେଖୁନ୍, ଆମର୍ ଫଲସାପାଲି ଆମେ ପାଏନ୍ ଆସୁଛୁଁ ନଲକୁଆଁକେ, ସେ ନଲକୁଆନୁ ପାଏନ୍ ମାରିକିରି ଗରିଏ ବାଲ୍ଟି ଧରିକରି ଗଲେ ହବଡ଼େଇ ଝୁଣ୍ଟେଇ ହେଇକିରି ପଡ଼ୁଛୁଁ, କାଦୁଅ ମାଡ଼ି ଦଉଛୁଁ, ଆଣ୍ଠେ ଲେଖା ବୁଡ଼ି ଯାଉଛେ। ଆର୍ କଞ୍ଚା ରାସ୍ତା ହେଇଛେ। ଆର୍ ସେନୁ ଛୁଆ ପିଲା ବି ସ୍କୁଲ ପଢ଼ିଗଲେ ବି କାଦୁଅ ମାଡ଼ି ନଉଛନ୍, ମା ବାପା ମାନେ ସମସ୍ତେ ନେଇ ଛାଡ଼ୁଛନ୍ ବି। ଆରୁ ଖେତ୍ ଖଲା ଗଲେ ବି ଥିର୍ ଭାତ ବାଟେ ପକେଇ ଦଉଛୁଁ। ଆରୁ ସାଇକେଲିଆ ମାନେ ମୋଟର ସାଇକେଲ ମାନେ ବି ପଡ଼ି ଯାଉଛନ୍। ଧାନ ଚାଉଲ ବି ଆନ୍ ନେଇ କଲେ ବି ସେ ପାନି ପଡ଼ି ଯାଉଛି। ଆର୍ ସମସ୍ତେ ଆମେ ବହୁତ ଅସୁବିଧାରେ ଗାଁଟା ଚାଲୁଛୁ। କିଛି 10-12 ବର୍ଷ ହେଲା। ଆଉ ଯେନ୍ BDO ବା କି ଆମର୍ ସରପଞ୍ଚକେ କହିଲେ ବି କର୍ମା କର୍ମା କହି ଚାଲିଛନ୍, ସେମାନେ କେବେ ବି କାମ କରି ନି ପାରନ୍, ସକ୍ସେନ୍ କେବେ ବି କାମ ନି ହେବା। ବିଲ୍ ବୁଡ଼ିଲେ ମଶା ମାଛି ଚାବୁଛନ୍, ଗାଁଟା ଆମର୍ ଅପରିଷ୍କାର ରହିଯାଉଛି। ସୈରେନ୍ଦ୍ରୀ ଠାକୁର।
ଦେଖୁନ୍, 10 ବରଷ ହେଲାନ ଆମେ ଏମିତି କାଦୁଅ ସମସ୍ତେ ଚାଲୁଛୁ। ଗାଁରେ ଯେତିକି ସରପଞ୍ଚ ଏବଂ ତାମାନେ BDO କିମ୍ବା ଆମର ପ୍ରଶାସନ ମାନେ ଅଛନ୍, ସମସ୍ତଙ୍କୁ ଆମେ ଜଣାଉଛୁ ଯେ ସେମାନେ ହଁ ଏଇଟା କର୍ମା ବୋଲିକିରି ସମସ୍ତେ ପ୍ରତିଶ୍ରୁତି ଦଉଛନ୍ ଗାଁକେ, କିନ୍ତୁ କିଏ ଗଲେ ଆର୍ ଆମକୁ ଆଡ଼ାଖି ନା ଦେଖବାର୍। ଆର୍ ଆମେ ସମସ୍ତେ ଦେଖ ତ ଚାଷୀ ବାସୀ ଲୋକ, ଆମେ ଖାଇକରି ଆସିଲେ କି ତାମାନେ ଖେତ୍କେ ଖଲାକେ ଯାଉଛୁ, କିନ୍ତୁ ବହୁତ ଦୁଃଖରେ ଯାଉଛୁ। କିଏ ସାର୍ ନଉଛେ, କେତେ ପକେଇ ଗଲେ ପଡ଼ିଗଲେ ଯାଉଛେ। ଗାଁରେ ମା ଭଉଣୀମାନେ ପାଏନ୍ ନଉଛନ୍ ଯେ କେତନି ଛଲ ପିଚଲ ହଉଛେ। ଆମେ ସେଥିଲାଗି ବହୁତ ଦୁଃଖ ପାଉଛୁ, କୌଣସି ପ୍ରଶାସନ ଶୁଣବାର୍ ନାହିଁ ବୋଲେ ଏଥିର୍ଲାଗି ଆମେ କେନ୍ତା କରି ଆମେ ଚଲିପାରମୁ ଗାଁ ଲୋକେ? ସରକାର ତାମାନେ ଦେଖୁନ୍ କେତନି ଗାଁକେ ତାମାନେ ପରିମଳ ଭାବରେ ଭାବୁଛନ୍, ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍। ତ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, ଫେର୍ ବି ବୋଲେ କାହିଁକି ତାମାନେ ଆମର ଗାଁରେ ଏନ୍ତା ଅସୁବିଧାରେ ଆମେ ଚାଲୁଛୁ? ଆମର ଦାବି କେନ୍ତା କରି ଏଇ ରୋଡ଼ ରାସ୍ତାଟା ଭଲ ହେଲେ, କେନ୍ତା କରି ମା ଭଉଣୀମାନେ ନାଇଁ ଛଲ ପିଚଲରେ ନାଇଁ ପଡ଼ବେ, କେନ୍ତା କରି ଭଲ କରି ପାଣି ଟିକେ ନେଇପାରିବେ। ମୋର୍ ନାଁଟା ହେଉଛି ମେଘୁ ପ୍ରଧାନ ଆଜ୍ଞା।
ନାଇଁ, କଂକ୍ରିଟ ରାସ୍ତା ମାନେ ତ ଆମେ ଦିନୁ ଦିନକେ ଯାହା ହେବାର କଥା ମାନେ ପ୍ରୋଗ୍ରେସ୍ ଚାଲିଛେ, ଗୁଟେ ପରେ ଗୁଟେ କାମ ଆମେ ମାନେ ଟେକଅପ୍ କରୁଛୁଁ, ହାତକେ ନେଇକିରି କାମ ମାନେ ଚାଲିଛେ। ନିଶ୍ଚିତ ରୂପେ ଯେହେତୁ ଆପଣମାନେ ମୋର୍ ନଜରକେ ଆଣିଛନ୍ ସେ କଥାଟା, ମୁଇଁ ନିଶ୍ଚିତ ରୂପେ ତାର ଉପରେ ମାନେ ଆଲୋଚନା କର୍ମି ଆଉ ବହୁତ ଶୀଘ୍ର ତାର ସମାଧାନ କର୍ମି।